ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କ ବିରୋଧରେ ଠକେଇର ଅଭିଯୋଗ। କେନ୍ଦ୍ରାପଡ଼ା ଟାଉନ୍ ଥାନାରେ 48 ଲକ୍ଷ ଟଙ୍କାର ଠକେଇ ହୋଇଥିବା ନେଇ ମାମଲା ରୁଜୁ ହୋଇଛି। ପ୍ରତାପ ଜେନାଙ୍କ ପୁଅ ଅଙ୍କିତଙ୍କର କମ୍ପାନୀ ଏମ୍ଫୋରିଆ ୱାର୍କସ ପ୍ରାଇଭେଟ୍ ଲିମିଟେଡ୍ ବିରୋଧରେ ଅଭିଯୋଗ କରିଛନ୍ତି କଟକ ଏସ୍ଏସ୍ବି ଇଲେକ୍ଟ୍ରିକାଲ୍ସର ମାଲିକ ଅରବିନ୍ଦ ତ୍ରିପାଠୀ। ଅଭିଯୋଗ ଅନୁସାରେ କେନ୍ଦ୍ରାପଡ଼ାରେ ବିଦ୍ୟୁତ୍ ସରଞ୍ଜାମ କାର୍ଯ୍ୟ କରିବା ପାଇଁ ଏହି କମ୍ପାନୀରୁ ସେମାନେ ୱାର୍କ ଅର୍ଡର ପାଇଥିଲେ, ସେହି ଅନୁଯାୟୀ କାର୍ଯ୍ୟ ମଧ୍ୟ କରିଥିଲେ। ହେଲେ ସେମାନଙ୍କର 48 ଲକ୍ଷ ଟଙ୍କା ବକାୟା ଥିବାବେଳେ ଅଙ୍କିତ ଜେନା ଟଙ୍କା ଦେଉନାହାନ୍ତି। ବାରମ୍ବାର ଦିନ ଗଡ଼ାଇ ଚାଲିବା ଯୋଗୁଁ ସେ ଥାନାରେ ଏତଲା ଦେଇଛନ୍ତି। ଅପରପକ୍ଷରେ ଅଙ୍କିତଙ୍କର କମ୍ପାନୀ ଏମ୍ଫୋରିଆ ୱାର୍କସର ମ୍ୟାନେଜର ଦେବାଶିଷ ଦାସ ପାଲଟା ଅଭିଯୋଗ କରିଛନ୍ତି। ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ ସ୍ୱାଇଁଙ୍କର କମ୍ପାନୀ କେନ୍ଦ୍ରାପଡ଼ାରେ କାମରେ ବାଧା ସୃଷ୍ଟି କରିବାରୁ କମ୍ପାନୀର କ୍ଷତି ଘଟିଛି, ତେଣୁ ଉଭୟଙ୍କ ନାଁରେ ସେ ଏତଲା ଦେଇଛନ୍ତି। ଉଭୟ ପଟୁ ଅଭିଯୋଗ ରଖାଯାଇ ତଦନ୍ତ ଚାଲିଥିବା ପୋଲିସ କହିଛି। ସେପଟେ ତାଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଙ୍କିତ ଜେନା। କାମ ବେଳେ କିଛି ସାମଗ୍ରୀ ଚୋରି କରିଛି ଏସ୍ଏସ୍ବି ଇଲେକ୍ଟ୍ରିକାଲ୍ସ କମ୍ପାନୀ, ଯେଉଁ ଅଭିଯୋଗ ତାଙ୍କ ତରଫରୁ ଆସିଛି, ତେଣୁ ଏନେଇ ସେ ଥାନାରେ ଏତଲା ଦେଇଥିଲେ। ଏବେ ଏସ୍ଏସ୍ବି ଇଲେକ୍ଟ୍ରିକାଲ୍ସ ପାଲଟା ଅଭିଯୋଗ କରିଛି ବୋଲି ସେ ଓଟିଭିକୁ ପ୍ରତିକ୍ରିୟା ରଖି କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଏସ୍ଏସ୍ବି ଇଲେକ୍ଟ୍ରିକାଲ୍ସରୁ ପ୍ରତିକ୍ରିୟା ମିଳିପାରିନାହିଁ।
ହଁ ସାର୍, ତାଙ୍କର ଗୋଟେ ଏମ୍ଫୋରିଆ କମ୍ପାନୀ ଯୋଉ ଅଛି, ସେମାନେ କେନ୍ଦ୍ରାପଡ଼ାରେ ତାଙ୍କର କଣ୍ଟ୍ରାକ୍ଟ ନେଇ ସେମାନେ କାମ କରୁଥିଲେ। ସେ ଗୋଟେ ସବ୍ କଣ୍ଟ୍ରାକ୍ଟର କଟକର ଲୋକକୁ ଦେଇଥିଲେ ସେମାନେ କାମ କରିବା ପାଇଁ। ତାଙ୍କର ସେମାନେ କାମ କରୁଥିଲେ, କିନ୍ତୁ କାମ କଣ ଇନକମ୍ପ୍ଲିଟ ତାଙ୍କର ଥିଲା। ସେଥିପାଇଁ ତାଙ୍କର 48 ଲାକ୍ଷ କଣ ପାଇବା କଥା। ଇଏ ତାଙ୍କ ମେଟେରିଆଲ କିଛି ରଖୁଛନ୍ତି, ସେ ତାଙ୍କ ମେଟେରିଆଲ କିଛି ଦେଇନାହାନ୍ତି ଆଉ ଇଏ ତାଙ୍କ ପଇସା ବି ପାଇନାହାନ୍ତି। ସେ ଭିତରେ ଗୋଟେ ଫାଇନାନ୍ସିଆଲ ଡିସ୍ପ୍ୟୁଟ ତାଙ୍କର ହେଇଛି। ସେ ନେଇ ଦିଟା କେସ୍ ହେଇଛି ତାଙ୍କର। ସେ ଇନଭେଷ୍ଟିଗେସନ ଚାଲିଛି ଆଉ।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଦୁଇ ପକ୍ଷ ତରଫରୁ ଥାନାର ଦ୍ୱାରସ୍ଥ ଉଭୟ ପକ୍ଷ ହୋଇଛନ୍ତି, କିନ୍ତୁ ମୋଟାମୋଟି ଭାବରେ ସମସ୍ତେ ଜାଣିବା ପାଇଁ ଚାହିଁବେ ଯେ ମାମଲା କ'ଣ। ଏ ମାମଲାରେ ବର୍ତ୍ତମାନ ଯେତେବେଳେ ପୋଲିସ ଉଭୟଙ୍କର ଏତଲା ରଖିଛି, ତଦନ୍ତ କୋଉଠି ପହଞ୍ଚିଲାଣି?
ବିଶେଷ କରି ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବତନ ମନ୍ତ୍ରୀ ଯିଏକି ପ୍ରତାପ ଜେନାଙ୍କ ପୁଅ, ଯିଏକି ତାଙ୍କର କମ୍ପାନୀ ହଉଛି ଏମ୍ପୋରିୟର ୱାର୍କସ ପ୍ରାଇଭେଟ ଲିମିଟେଡ, ତାଙ୍କ କମ୍ପାନୀରେ ଏସ୍ଏସ୍ବି ଇଲେକ୍ଟ୍ରୋନିକାଲର ଯେତେବେଳେ ଅରବିନ୍ଦ ତ୍ରିପାଠୀ, ଗଣେଶ କୁମାର ତାଙ୍କ କମ୍ପାନୀରେ ୱାର୍କ ଅର୍ଡର ନେଇ କାମ କରୁଥିଲେ। କିନ୍ତୁ 48 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ସେମାନେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ମଧ୍ୟ ଯିଏକି ପାଲଟା ଅଭିଯୋଗ ହେଇଛି, ସେ ମାମଲାକୁ ବର୍ତ୍ତମାନ ତଦନ୍ତ ସାପେକ୍ଷ କରାଯାଇଛି। କିନ୍ତୁ ଦୀର୍ଘ ଦିନ ହେବ ଏ ଅଞ୍ଚଳରେ ଏ କମ୍ପାନୀ ଏମ୍ପୋରିୟମ ୱାର୍କସପ୍ ପ୍ରାଇଭେଟ ଲିମିଟେଡ କାମ କରୁଥିଲା। ତାଙ୍କର ୱାର୍କର ନେଇକରି ଏସ୍ଏସ୍ବି ଇଲେକ୍ଟ୍ରୋନିକାଲ ମାଲିକ ଯିଏ ଅରବିନ୍ଦ ତ୍ରିପାଠୀ, ଗଣେଶ କୁମାର ସ୍ୱାଇଁ କାମ କରୁଥିଲେ। ଯେତେବେଳେ ତାଙ୍କର କୌଣସି କାରଣରୁ ଯେତେବେଳେ ଅଭିଯୋଗ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, 48 ଲକ୍ଷ ଟଙ୍କା ତାଙ୍କର ବକେୟା ପଇସା ଦେଲେନି, ତାଙ୍କର ଲୋକମାନଙ୍କୁ ସେମାନେ ପେମେଣ୍ଟ କରିପାରିଲେନି, ଯାହାଦ୍ୱାରା ତାଙ୍କର କାମ ବନ୍ଦ କରିଛନ୍ତି। କିନ୍ତୁ ପଲଟା ଅଭିଯୋଗ କରିଛନ୍ତି ମନ୍ତ୍ରୀଙ୍କର ଯିଏ ପୁଅ ଅଛନ୍ତି, ପୂର୍ବତନ ମନ୍ତ୍ରୀଙ୍କର ପୁଅ ଅଙ୍କିତ ଜେନା, ସେ କହିବା କଥା ସେମାନେ ତାଙ୍କ ଠାରୁ ତାଙ୍କ ଜିନିଷ ଯୋଉ ନେଇଛନ୍ତି ସେମାନେ ଫେରଉନାହାନ୍ତି କିମ୍ବା ତାଙ୍କର ଯାହା କାମ କ୍ଷତି କରୁଛନ୍ତି ତାକୁ ମଧ୍ୟ ହିସାବ ଦଉନାହାନ୍ତି। ଏ ଯେତେବେଳେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ତାଙ୍କର ଯେତେବେଳେ ଫାଇନାଲ ନ ହେଇପାରିଛି, ସେମାନେ ଟାଉନ ଥାନାରେ କାଲି ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଯେତେବେଳେ ଉଭୟ ପକ୍ଷକୁ ତଦନ୍ତ ସାପେକ୍ଷ କରାଯାଇଛି, ଯିଏକି ଆଇଆଇସି ଯେତେବେଳେ ଦିଲୀପ ସାହୁ ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ ଅଙ୍କିତଙ୍କର ପ୍ରତିକ୍ରିୟା ମିଳିପାରିଛି, କିନ୍ତୁ ଆମେ ଏସ୍ଏସ୍ବି ଇଲେକ୍ଟ୍ରୋନିକାଲ ଯିଏ ଅଛନ୍ତି ଅରବିନ୍ଦ ତ୍ରିପାଠୀ, ତାଙ୍କ ପ୍ରତିକ୍ରିୟା ଯୋଗାଯୋଗ କରିଥିଲେ ମଧ୍ୟ ସେ କହିଲେ କିଛି ସମୟ ପରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ହସ୍ତଗତ କରିବି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କରିପାରିନାହାନ୍ତି, ଗୋଟାଏ ପକ୍ଷରେ ଆମେ ଶୁଣୁଛୁ, ଅନ୍ୟ ପଟରେ ଶୁଣିଲେ ହିଁ ତାହା ହିଁ ତଦନ୍ତ ସାପେକ୍ଷ ହେବ, ସବୁ କହିହବ। କିନ୍ତୁ ଯେହେତୁ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଯେ ଅଙ୍କିତଙ୍କ ନାଁରେ, ପ୍ରତାପ ଜେନାଙ୍କର ପୁଅ ଯିଏ ଅଙ୍କିତ ଜେନାଙ୍କ ନାଁରେ 48 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଛି, ତାହା ନିହାତି ଗୋଟେ ତଦନ୍ତ ସାପେକ୍ଷ ହେବା କଥା। ଏ ଘଟଣା କେତେ ଦୂର କିଏ ସତ କହୁଛି, କିଏ ସତ ଲୁଚଉଛି।
ପୋଲିସ ଆ ଭିତରେ କାହା କାହାକୁ ଡାକି ପଚରାଉଚରା କଲାଣି ମନୋଜ?
ଦେଖନ୍ତୁ, ପୋଲିସ ଯେତେବେଳେ ଦୁଇ ପକ୍ଷକୁ ତଦନ୍ତ କରି ରଖାଯାଇଛି, ଉଭୟ ପକ୍ଷର କେହି ହାଜର ହେଇନାହାନ୍ତି। ଯାହା ଆମେ ଆଇଆଇସି ଯିଏ ଅଛନ୍ତି, ଆଇଓ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେମାନଙ୍କ ଉଭୟ ପକ୍ଷକୁ ଡକାଯାଇଛି, ସେମାନେ ସମୟ ନେଇଛନ୍ତି। ସେମାନଙ୍କର ଯୋଉ ଓକିଲ ଅଛନ୍ତି ସେମାନେ ହିଁ ଠିକ ଟାଇମରେ ପହଞ୍ଚିବେ ବୋଲି ଯାହା ସୂଚନା ଦିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ତଦନ୍ତ ବର୍ତ୍ତମାନ ଚାଲିଛି, ତାଙ୍କୁ ଡକାଯାଇଛି, ଖୁବ ଶୀଘ୍ର ସେମାନେ ଆସିକି ପହଞ୍ଚିବେ ବୋଲି ଯାହା ସୂଚନା ମିଳୁଛି।
ଇଏ ସ୍ପଷ୍ଟ ହେଲାଣି ଇଏ କୋଉ ପ୍ରକୃତରେ କାମ ଥିଲା, ଇଲେକ୍ଟ୍ରିକାଲ୍ସର କଣ କାମ ଥିଲା, ୱାର୍କ ଅର୍ଡର କପି କଣ ହସ୍ତଗତ ହେଇଛି କି, ଏବଂ କେବେ ଇଏ ଯୋଉ ଠକେଇ ହେଇଛି ବା କୋଉ ବର୍ଷ ଭିତରେ ଯେତେବେଳେ କାମ ହଉଥିଲା ଏ ଠକେଇର ଅଭିଯୋଗ ଏବେ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଦୀର୍ଘ ଦିନ ହବ ଏମାନେ ବିଭିନ୍ନ ଅଞ୍ଚଳରେ କାମ କରୁଥିଲେ, ଅଣ୍ଡରଗ୍ରାଉଣ୍ଡ କାମ, ଇଲେକ୍ଟ୍ରିକ କାମ, ପ୍ଲସ ଟାୱାର ଲାଇନ କାମ, ଏମିତି ବିଭିନ୍ନ କାମ ଏମାନେ କରୁଥିଲେ। ତେଣୁକରି କୌଣସି କୋଉ କାମ କରୁଥିଲେ ଯାହା ଆମେ ଅନୌପଚାରିକ ଭାବେ କହୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହାକି ଯୋଉ ଏସଏସବି ଇଲେକ୍ଟ୍ରୋନିକ୍ସ ଯୋଉମାନେ ଅଭିଯୋଗ କରିଛନ୍ତି, 48 ଲକ୍ଷ ସେମାନେ ପାଇନାହାନ୍ତି, ତାଙ୍କର ଲେବର ପେମେଣ୍ଟ କରିପାରୁନାହାନ୍ତି। ଆଉ ପଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କର ଏମ୍ପୋରିଆର ୱାର୍କସପ ଯିଏ ଅଛନ୍ତି ଅଙ୍କିତ ଜେନା, ପୂର୍ବତନ ମନ୍ତ୍ରୀଙ୍କର ପୁଅ, ପ୍ରତାପ ଜେନାଙ୍କର ପୁଅ, ସିଏ ମଧ୍ୟ କହୁଛନ୍ତି ଆମ ଜିନିଷ ଆମକୁ ଦେଇନାହାନ୍ତି। କିନ୍ତୁ ଉଭୟ ପକ୍ଷ ଯେତେବେଳେ କହିଛନ୍ତି, ଏପର୍ଯ୍ୟନ୍ତ କିଏ କୋଉ କମ୍ପାନୀ କାମ, କି କାମ କରୁଥିଲେ, କିଭଳି ଭାବରେ କାମ କରୁଥିଲେ, କୋଉ ଜାଗାରେ କାମ କରୁଥିଲେ, ସେ ସବୁର ଆନ୍ସର ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ନାହିଁ। ପୋଲିସ ଉଭୟ ପକ୍ଷକୁ ଡକେଇଛି। ଖୁବ ଶୀଘ୍ର ଡକେଇଲା ପରେ ସେମାନେ ସେମାନଙ୍କର ପକ୍ଷ ରଖିବେ। ପକ୍ଷ ରଖିଲା ପରେ କିଏ ଠକିଛି, ପ୍ରତାପ ଜେନାଙ୍କ ପୁଅ ୟାକୁ ଠକିଛନ୍ତି ନା ୟାଙ୍କୁ ଏମାନେ କାମ କରିନାହାନ୍ତି, ତାହା ହିଁ ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ହିଁ ଜଣାପଡିବ।
ଅଙ୍କିତଙ୍କ ପ୍ରତିକ୍ରିୟା କଣ? ସେ ତ ଖଣ୍ଡନ କରୁଛନ୍ତି, କିନ୍ତୁ ମୋଟାମୋଟି ଭାବରେ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଏ ସନ୍ଦର୍ଭରେ ତାଙ୍କର ମ୍ୟାନେଜରଙ୍କ ତରଫରୁ ଏତଲା ଦିଆଯାଇଛି।
ନିଶ୍ଚିତ ଭାବେ ତାଙ୍କର ମ୍ୟାନେଜର ଯିଏକି ଦେବାଶିଷ ଦାସ, ଯିଏକି ଅଭିଯୋଗ କରିଛନ୍ତି ଯେ ଅରବିନ୍ଦ ତ୍ରିପାଠୀ ଆଉ ଗଣେଶ ସ୍ୱାଇଁ କମ୍ପାନୀ ଅଧୀନରେ କାମ କରୁଥିଲେ, ଇଲେକ୍ଟ୍ରିକ କାର୍ଯ୍ୟ କରୁଥିଲେ, ହେଲେ ଦୁହେଁ କାର୍ଯ୍ୟରେ କୌଣସି କାରଣରୁ ତାଙ୍କର ଜିନିଷପତ୍ର ଫେରାଫେରି ହଉ, କୌଣସି କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି। ତେଣୁକରି ଏ ଘଟଣାକୁ ଯେତେବେଳେ ଯିଏକି ଆଇଓ ଅଛନ୍ତି କନଫର୍ମ କରୁନାହାନ୍ତି, କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ। ଏ ମାମଲାର ତଦନ୍ତ ବର୍ତ୍ତମାନ ଚାଲିଛି। ଉଭୟ ପକ୍ଷର ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ବିରୋଧରେ ପାଲଟା ଅଭିଯୋଗ ହେଇଛି। ଯେତେବେଳେ ଅଙ୍କିତ ଜେନା କହୁଛନ୍ତି ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଏସଏସବି ଇଲେକ୍ଟ୍ରୋନିକ୍ସ ଅରବିନ୍ଦ ତ୍ରିପାଠୀ ସେମାନେ ମଧ୍ୟ ଆଗେ କହୁଛନ୍ତି ଆମେ ଅଭିଯୋଗ କରିଥିଲୁ। କିନ୍ତୁ କିଏ ସତ କହୁଛନ୍ତି, କିଏ ସତ ଲୁଚଉଛନ୍ତି, ପୋଲିସ ତଦନ୍ତ କଲେ ହିଁ ଜଣା ପଡିବ।
ଠିକ ଅଛି ମନୋଜ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ କୌଣସି ଅପଡେଟ୍ ହସ୍ତଗତ ହେଲେ ଏ ସନ୍ଦର୍ଭରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଅଙ୍କିତ ଜେନାଙ୍କ ନାଁରେ ଏବେ ଠକେଇର ଅଭିଯୋଗ ଆସିଛି। ମାହାଙ୍ଗାରୁ ବିଜେଡି ବିଧାୟକ ପ୍ରାର୍ଥୀ ସେ ରହିଥିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ, ଏବଂ ଏବେ ମାମଲାରେ ପୋଲିସ ଉଭୟ ପକ୍ଷଙ୍କର ଏତଲା ରଖିବା ପରେ ତଦନ୍ତର ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି।